ଜୟ ଜଗନ୍ନାଥ। ମୁଁ ତୁଷାର ତୁମକୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଷ୍ଟଡି ୱାର୍ଲଡକୁ। ତ ଆମର ପୂର୍ବ ଭିଡ଼ିଓରେ ସତ୍ୟ ଭାଇ ତୁମକୁ କହିଥିଲେ ଯେ ଏ ଚ୍ୟାନେଲରେ ଆମର ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ ସବୁ ପଢ଼ା ହେବ ବୋଲି। ତ ଆଜି ଆମେ ଷ୍ଟାର୍ଟ କରିବା ସାଇନ୍ସ। ସାଇନ୍ସଟା ଆମେ ଏମିତି ପଢ଼ିବା ଯେମିତି ଆମକୁ କିଛି ବେଶୀ ଜିନିଷ ଘୋଷିବାକୁ ପଡ଼ିବନି ଆଉ ସବୁ ଡାଉଟ୍ ବି ଧୀରେ ଧୀରେ ଆମର ଯେମିତି କ୍ଲିଅର୍ ହେବ। ତ ଆମେ ସବୁ ବେସିକ୍ରୁ ଆଜି ବେସିକ୍ କଥା ମୁଁ ତୁମକୁ କହିବି ଯେ ସାଇନ୍ସ ପଢ଼ିବା ପାଇଁ ଏଇଟା ହେଉଛି ଆଗ ମୂଳ ଜିନିଷ ହେଉଛି ଏଇଟା। ତ ଏଇଆକୁ ଫାଷ୍ଟ ପଢ଼ିଲେ ଆମର ସବୁ ଡାଉଟ୍ଟା ଫାଷ୍ଟ କ୍ଲିଅର୍ ହେଇପାରିବ। ଆଉ ସବୁ ପିଲା, ମୁଁ ତ ଯାହାକୁ ଦେଖିଛି, ଯେତେ ସାଇନ୍ସ ପିଲାଙ୍କୁ ମୁଁ ଦେଖିଛି, ସମସ୍ତେ ପ୍ରାୟ ଏଇ ସାଇନ୍ସରେ ହିଁ ବହୁତ କମ୍ ମାର୍କ ରଖିଥାନ୍ତି। ତ ତାର ମୂଳ ଜିନିଷ ହେଉଛି ଗୋଟେ, ସେଇଟା ହେଉଛି ସେମାନଙ୍କର ବେସିକ୍ଟା କ୍ଲିଅର୍ ନଥାଏ। କିଛିଟା ପିଲା ଜାଣିନଥିବେ ଯେ ତାଙ୍କ କେମିକାଲ ଫର୍ମୁଲା ଜାଣିନଥିବେ, ଯେମିତି ତମେ କହୁଛ ମୌଳିକ ଜାଣିନଥିବେ, ଯୌଗିକ କ'ଣ ଜାଣିନଥିବେ, ସେମାନେ ଗୋଟେ ଇକ୍ୱେସନ୍ ଲେଖିପାରୁନଥିବେ, ସମୀକରଣଟି ଲେଖିପାରୁନଥିବେ, ଆଉ ପରମାଣବିକ ବସ୍ତୁ ତ ଜାଣିନଥିବେ, ଆଣବିକ ବସ୍ତୁ ତ ଜାଣିନଥିବେ। ତ ଏଇ ଛୋଟ ଛୋଟ କଥା ଯେହେତୁ ସେମାନେ ଜାଣିନଥାନ୍ତି, ତ ଦଶମରେ ତାଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ହୁଏ। ତ ଆମେ ଫାଷ୍ଟ ସେଇ ପ୍ରୋବ୍ଲେମ୍ ଗୁଡ଼ାକ ଫାଷ୍ଟ ସାରିବା। ମିନ୍ସ ଆମେ ସବୁ ସାଇନ୍ସର ଫାଷ୍ଟ ଯେଉଁ 20ଟା ଏଲିମେଣ୍ଟ ଅଛି, ମୁଁ ଆଜି ସେଇ ବିଷୟରେ ତୁମକୁ କହିବି। ତ ସେଇଟା କ୍ଲିଅର୍ ହେଇସାରିଲା ପରେ ଆମେ ଯାଇକି ଆମ ଯେଉଁ ଟେନ୍ଥର ଯାହା ଆମର ସବଜେକ୍ଟ ଅଛି, ଆମେ ତାକୁ ପଢ଼ିବା। ତ ସାଇନ୍ସଟାକୁ ଆମେ ସେଇଭଳିଆ ଫାଷ୍ଟ ଷ୍ଟାର୍ଟ କରିବା। ତ ପିଲାମାନେ, ଯେମିତି ତମର ନ ଖାଇଲେ ତମେ ଯେମିତି ବଞ୍ଚିପାରିବନି, ସେମିତି ବିଜ୍ଞାନ ସେମିତି ମୌଳିକ ଆଉ ଯୌଗିକ ବିନା କେବେ ବଞ୍ଚିପାରିବନି। ତ ବିଜ୍ଞାନ ପାଇଁ ପଢ଼ିବାକୁ ଗଲେ ଫାଷ୍ଟ ମୌଳିକ ଆଉ ଯୌଗିକ ହେଉଛି ମେନ୍। ତ ଗୋଟେ ପିଲା ଜାଣିଥିବା ଦରକାର ଯେ ମୌଳିକ କାହାକୁ କୁହାଯାଏ ଏବଂ ଯୌଗିକ କାହାକୁ କୁହାଯାଏ। ତ ଆମେ ସେ ଫାଷ୍ଟ ଆମର ଯେଉଁ ନବମରେ ତ ତୁମେ ସମସ୍ତେ ପଢ଼ିଥିବ, ଦଶମ ପିଲା ଯେଉଁମାନେ ସେମାନେ ନବମରେ ସମସ୍ତେ ପଢ଼ିଥିବ ଯେ ଆମର 20ଟା ମୌଳିକ ତୁମେ ସମସ୍ତେ ଜାଣିଥିବ। ତ ଯେଉଁମାନେ ନ ଜାଣିଛ, ମୁଁ ଫାଷ୍ଟ ସେଇ 20ଟା ମୌଳିକ ଗୁଡ଼ିକୁ ଲେଖୁଛି, ତୁମେମାନେ ଲେଖିପାର, ନହେଲେ ମୁଁ ଲେଖି ସାରିଲା ପରେ ଲାଷ୍ଟକୁ ତୁମେ ସ୍କ୍ରିନସଟ୍ କରିଦେବ। ତ ମୁଁ ଏବେ ଲେଖୁଛି। ତ ପିଲାମାନେ, ମୁଁ କ'ଣ କରିଛି ନା 20ଟା ମୌଳିକ ଲେଖିଦେଇଛି, କାହିଁକି ନା ବହୁତ ଲେଟ୍ ହେଇଯିବ ଆମର ଭିଡ଼ିଓରେ ଆଉ ବହୁତ ଟାଇମ୍ ବି ଅଯଥା ଯିବ। ମୁଁ ତ ତାକୁ ଲେଖିଦେଇଛି, ତୁମେ ୟାକୁ ଲେଖିଦିଅ, ନହେଲେ ୟାକୁ ସ୍କ୍ରିନସଟ୍ କରି ରଖିଦିଅ। କିନ୍ତୁ ତୁମ ପାଇଁ ଲେଖିବାଟା ହିଁ ବହୁତ ଭଲ ହେବ, ସବୁ ଜିନିଷ ଯେମିତି ତୁମ ଖାତାରେ ରହିବ। ତ ମୁଁ ପଢ଼ି ଦେଉଛି ଏବେ, ଶୁଣ, ଆଉ ମୋ ସହିତ ନିଜେ ବି ପଢ଼ିବା ପାଇଁ ଚେଷ୍ଟା କର ସବୁବେଳେ। ହାଇଡ୍ରୋଜେନ୍, ତାପରେ ସେକେଣ୍ଡରେ ଆସିଲା ଆମର helium, third lithium, four beryllium, five boron, six carbon, seven nitrogen, eight oxygen, nine fluorine, 10 neon, ଏଇଟା ହେଉଛି neon, 11 sodium, 12 magnesium, 13 aluminium, 14 silicon, 15 phosphorus, 16 sulphur, 17 chlorine, 18 argon, 19 potassium, 20 calcium। ତ ମୁଁ ଯେଉଁ ପଢ଼ୁଛି ବି 1 2 3 4 5 6, ଏଇ ଲାଇନ୍ ଅନୁଯାୟୀ ବି ତୁମକୁ ମନେ ରଖିବା ପାଇଁ ପଡ଼ିବ। କାହିଁକି ନା ଦେଖ, ଏଇ ଯେଉଁ ରହିଲା ଆମର 1 2 3 4, ଆକୁ ସବୁ ଆକୁ କ'ଣ କହନ୍ତି ନା ପରମାଣୁ କ୍ରମାଙ୍କ। ପରମାଣୁ କ୍ରମାଙ୍କ ଏଇଟା ହେଉଛି ଆମର ମୌଳିକ। ଆଉ ଏଇଟା ହେଉଛି ତାର ସବୁ ସଂକେତ। ହାଇଡ୍ରୋଜେନ୍, ହାଇଡ୍ରୋଜେନର ସଂକେତ ହେଉଛି ଏଚ୍, ହିଲିୟମର ହେଉଛି HE, ଲିଥିୟମର ହେଉଛି LI, ବେରିଲିୟମର ହେଉଛି BE, ବୋରନର ହେଉଛି ବି, କାର୍ବନର ହେଉଛି ସି, ନାଇଟ୍ରୋଜେନର ହେଉଛି ଏନ୍, ଅକ୍ସିଜେନର ହେଉଛି ଓ, ଫ୍ଲୋରିନର ହେଉଛି ଏଫ୍, ନିଅନର NE, sodium Na, Magnesium Mg, aluminium Al, silicon Si, phosphorus P, sulphur S, chlorine Cl, argon Ar, potassium K, calcium Ca। ତ ଗୋଟେ ପିଲା, ଦଶମ ପିଲା ନିହାତି ତାକୁ ମନେ ରଖିଥିବା ଦରକାର। ମାନେ ମନେ ଏବେ ଯେଉଁ ଟାଇମ୍ ଆସେ, ଆମର ନଭେମ୍ବର ହେଲାଣି, ତ ଏଇ ଟାଇମ୍ରେ ତ ସବୁ ପିଲା ମନେ ରଖିବା କଥା। କିନ୍ତୁ ଯେଉଁମାନେ ବି ଜାଣିନ ଏପର୍ଯ୍ୟନ୍ତ ବି, ନିଜେ ପଢ଼ିବା ପାଇଁ ଚେଷ୍ଟା ବି କେବେ କରିନ, ତ ଏଇଟାକୁ ଫାଷ୍ଟ ସମସ୍ତେ ମନେ ରଖ, ଯେଉଁମାନେ ବି ଦଶମ ପିଲା ମନେ ନ ରଖିଛ। ତ ଏବେ ପିଲାମାନେ ଆମେ ଗୋଟେ ନୂଆ ଜିନିଷ ପଢ଼ିବା। ତମେ ସବୁ ପଢ଼ିଛ, ମୁଁ କେବଳ ତାକୁ ଆଉ ଥରେ ତାକୁ ତୁମକୁ ମନେ ପକାଇ ଦେଉଛି। ଯେଉଁମାନେ ଜାଣିନାହାନ୍ତି, ମୁଁ କେବଳ ତାଙ୍କରି ପାଇଁ ମନେ ପକାଇ ଦେଉଛି। ନିହାତି ମୁଁ ଆଶା କରୁଛି ଯେ ପ୍ରାୟ ସବୁ ଦଶମ ପିଲା ଯେହେତୁ ସମସ୍ତେ ଜାଣିଥିବା ଦରକାର। କିନ୍ତୁ ଯେଉଁମାନେ ଜାଣିନ, ଏଗୁଡ଼ାକ ହେଉଛି ସବୁ ମାନେ ବେସିକ୍ ଜିନିଷ ଗୁଡ଼ାକ ସବୁ ଜାଣିଥାଅ। ଫାଷ୍ଟ ଏବେ ଆମେ ପଢ଼ିବା ଯେ ଇଲେକ୍ଟ୍ରନର ସଜା। ଇଲେକ୍ଟ୍ରନର ସଜା, ଇଲେକ୍ଟ୍ରନକୁ ଆମେ କେମିତି ସଜେଇବା? ଇଲେକ୍ଟ୍ରନକୁ ଆମେ ତାର କକ୍ଷ ଯେଉଁ ଅଛି, କକ୍ଷରେ ଆମେ ତାକୁ କ'ଣ ତାର ସୂତ୍ର ସବୁ ଅଛି, ସେଇ ସୂତ୍ର ଅନୁଯାୟୀ ଆମେ ସଜେଇବା। ତାହେଲେ ତମେ ଜାଣିଥିବ, ଯେତେବେଳେ ବୋର୍ଙ୍କ ମଡ଼େଲ ପଢ଼ିଥିବ, ବୋର୍ଙ୍କ ନିୟମ ଯେତେବେଳେ ତମେ ପଢ଼ିଥିବ ନବମ ଶ୍ରେଣୀରେ, ତାପରେ ଗୋଟେ ତମକୁ ନୋଟ୍ ପଏଣ୍ଟ ଭଳି ଗୋଟେ ଆସିଥିବ ଯେ ଇଲେକ୍ଟ୍ରନ୍ ଆମେ ଗୋଟେ କକ୍ଷରେ କେତିକିଟା ଇଲେକ୍ଟ୍ରନ୍ ରହିବ, ତାକୁ ଆମେ ଜାଣିପାରିବା ଗୋଟେ ନିୟମ। ସେ ନିୟମଟା ହେଉଛି 2n square, 2n square। ଏଠି ଯେଉଁଥିରେ ଏନ୍ ହେଉଛି କକ୍ଷ ସଂଖ୍ୟା। ତ ମୁଁ ଉପରେ ଉପରେ ଯାଉଛି ପିଲାମାନେ, ମୁଁ ଆକୁ ଡିଟେଲ୍ସରେ କହୁନାହିଁ। କକ୍ଷ ସଂଖ୍ୟା କ'ଣ ତମେ ସବୁ ଜାଣିଥିବ। କକ୍ଷ କ'ଣ, କକ୍ଷକୁ ଆମେ କେ, ଏଲ୍, ଏମ୍, ଏନ୍ ଏଗୁଡ଼ାକ ଦ୍ୱାରା ଆମେ ଡିନୋଟ୍ କରୁ। ଏଗୁଡ଼ାକ ବି ତମେ ସବୁ ଜାଣିଥିବ ମୋତେ ଯାହା ଲାଗୁଛି, କାରଣ ତମେ ସବୁ ଦଶମ ପଢ଼ିଲଣି। ତ କକ୍ଷ ସଂଖ୍ୟା, ଏନ୍ ହେଉଛି କକ୍ଷ ସଂଖ୍ୟା। ତ ଏ କେ, ମନେକର କେ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଆମେ ରହିବା କାଲକୁଲେଟ୍ କରିବା। ମନେକର କେ ସେଲ୍ ପାଇଁ ଆମେ କାଲକୁଲେଟ୍ କରିବା, ତ କେ ସେଲ୍ ପାଇଁ ଆମର ଏନ୍ର ମୂଲ୍ୟ କେତେ ବାହାରିବ? 1। କାରଣ କେଟା ହେଉଛି କ'ଣ? ପ୍ରଥମ କକ୍ଷ। କେଟା ହେଉଛି କେଉଁ କକ୍ଷ? ପ୍ରଥମ କକ୍ଷ। ତ ପ୍ରଥମ କକ୍ଷ ପାଇଁ ଏନ୍ଟା କ'ଣ ଆସିବ? ଏନ୍ଟା ଆସିବ 1। ତାହେଲେ ସେଥିରେ କେତେଟା ଇଲେକ୍ଟ୍ରନ୍ ରହିବ? ଇଲେକ୍ଟ୍ରନ୍ ରହିବ 2 ଇଣ୍ଟୁ 1ର ସ୍କୋୟାର, ମିନ୍ସ 2 ଇଣ୍ଟୁ 1 ଯେ ଦୁଇଟା ଇଲେକ୍ଟ୍ରନ୍ ରହିବ ପ୍ରଥମ କକ୍ଷରେ। ତାହେଲେ କେତେଟା ଇଲେକ୍ଟ୍ରନ୍ ରହିବ? ଦୁଇଟା ଇଲେକ୍ଟ୍ରନ୍ ରହିବ। ସେମିତି ମୁଁ କହିବି ଏଲ୍ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ? ଏଲ୍ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ ନା ଏନ୍ ହେଉଛି ସେଠି 2। ଏଲ୍ ସେଲ୍ ପାଇଁ ଏନ୍ଟା ହେଉଛି 2, କାରଣ ଏଇଟା ହେଉଛି ଦ୍ୱିତୀୟ କକ୍ଷ। ଏଇଟା ହେଉଛି କେଉଁ କକ୍ଷ ନା ଦ୍ୱିତୀୟ କକ୍ଷ। ତ ଦ୍ୱିତୀୟ କକ୍ଷରେ ଆମର କେତେଟା ଇଲେକ୍ଟ୍ରନ୍ ରହିବ ନା 2 ଇଣ୍ଟୁ 2ର ସ୍କୋୟାର। ଏନ୍ ଜାଗାରେ ଆମେ ପକାଇବା 2। 2 ଯେ କେତେ ଆସିବ? 2 ଇଣ୍ଟୁ 2ର ସ୍କୋୟାର ଯେ କେତେ? 4। 4 ଦୁଣି କେତେ? 8। ତାହେଲେ ସେମିତି ଏମ୍ ସେଲ୍ରେ, ଏମ୍ଟା ହେଉଛି କେଉଁ କକ୍ଷ ନା ଆମର ତୃତୀୟ କକ୍ଷ। ତୃତୀୟ କକ୍ଷ ମାନେ କ'ଣ? ତୃତୀୟ କକ୍ଷକୁ ଆମେ ଏନ୍ ବୋଲି ତାର ନାମ ଦେଇଛେ। ଯେମିତି ତମ ନାଁ ସବୁ ଥିବ ରାମ, ହରି, ଗୋବିନ୍ଦ, ଶ୍ୟାମ, ସେମିତି ଆମର କକ୍ଷମାନଙ୍କ ନାଁ ବି ଦିଆହେଇଛି। ଜଣଙ୍କ ନାଁ ଦିଆହେଲା, ପ୍ରଥମ କକ୍ଷର ନାଁ କ'ଣ ଦିଆହେଲା? ଏଲ୍ ଦିଆହେଲା, ଯୋଉ କେ ଦିଆହେଲା। ତାହେଲେ କେ ସେଲ୍ରେ ଆମର କେତେଟା ଇଲେକ୍ଟ୍ରନ୍ ରହୁଛି? ଦୁଇଟା ଇଲେକ୍ଟ୍ରନ୍। ଦ୍ୱିତୀୟ କକ୍ଷ ନାଁ ଦିଆହେଲା ଏଲ୍ ଦିଆହେଲା, ସେଥିରେ କେତେଟା ଇଲେକ୍ଟ୍ରନ୍ ରହୁଛି ନା ଆଠଟା ଇଲେକ୍ଟ୍ରନ୍। ତୃତୀୟ କକ୍ଷ ନାଁ କ'ଣ ଦିଆହେଇଛି? ଏମ୍ ଦିଆହେଇଛି। ଏମ୍ ଏନ୍ଟା ଏଥିରେ ହେଉଛି 3। ତାହେଲେ 2 ଇଣ୍ଟୁ 3ର ସ୍କୋୟାର ଯେ 2 ଇଣ୍ଟୁ 9 ଯେ 18। ପିଲାମାନେ, ମୋ ଅକ୍ଷର ଭଲ ନୁହେଁ, ତ ତମେ ସେଥିରେ ବହୁତ ଆଡ଼ଜଷ୍ଟ ଟିକେ କରିବ। ଯେଉଁଠି ଯଦି କେଉଁଟା ନ ବୁଝିପାରିବ, ତମେ ତଳେ କମେଣ୍ଟ ଅଛି, କମେଣ୍ଟ ସେକ୍ସନରେ ମୋତେ କହିପାରିବ ଯେ କେଉଁଟା ବୁଝି ହେଉନି। ଆଉ ମଣିଷମାନେ ତ ଭୁଲ, ତା ବୋଲିକି ମୋର ଯଦି କେଉଁଠି କ'ଣ ଭୁଲ ହେଲା, ତମେ କମେଣ୍ଟ ସେକ୍ସନରେ ମୋତେ କହିବ ଯେ ଏଇଟା ଭାଇ ତମର ଭୁଲ ହେଇଛି କି ଏଇଟା କ'ଣ ହେଇଛି, ତମେ ମୋତେ କହିବ। ତାପରେ ଏନ୍ ସେଲ୍, ଏନ୍ଟା ହେଉଛି ଆମର ଚତୁର୍ଥ କକ୍ଷ। ଚତୁର୍ଥ କକ୍ଷରେ ଆମେ ନାଁ କ'ଣ ଦେଇଛେ ନା ଏନ୍ ଦେଇଛେ। ତ ଏଠି ଏନ୍ ଆସିଲା 4, 2 ଇଣ୍ଟୁ 4ର ସ୍କୋୟାର, ତ 2 ଇଣ୍ଟୁ 16 ଯେ ଆସିଲା 32। ତାହେଲେ ଆମେ ଜାଣିଦେଲେ ଯେ କେଉଁ କକ୍ଷରେ ଆମର କେତେଟା ଇଲେକ୍ଟ୍ରନ୍ ରହିବ। ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍, ଦ୍ୱିତୀୟ କକ୍ଷରେ ଆଠଟି ଇଲେକ୍ଟ୍ରନ୍, ତୃତୀୟ କକ୍ଷରେ 18ଟି ଇଲେକ୍ଟ୍ରନ୍, ଚତୁର୍ଥ କକ୍ଷରେ 32ଟି ଇଲେକ୍ଟ୍ରନ୍।
ତ ଏଗୁଡ଼ାକ ସବୁ ଆମେ ଜାଣିଦେଲେ। ଏବେ ଆମକୁ ମନେକର ଆମେ ତ ଏଇ 20ଟା ତମର ଏଲିମେଣ୍ଟ, ମାନେ ନିହାତି ଗୋଟେ ପିଲା ଦଶମ ପଢ଼ୁଛି ମାନେ ତାକୁ ନିହାତି 20ଟା ଏଲିମେଣ୍ଟ ଦରକାର। ତ କାରଣ ବହୁତ ମାନେ ତମେ ଏବେ ସବୁ ପଢ଼ା ହେଇଯିବଣି, ତମର ସବୁ ଧାତୁ ଅଧାତୁ, କାର୍ବନ ଏବଂ ତାର ଯୌଗିକ, ତ ଏଥିରେ ଏଗୁଡ଼ା ସବୁ ବହୁତ ଦରକାର। ଏଥିରେ ତମେ ଯେତେବେଳେ ବଣ୍ଡ ସବୁ ତିଆରି କରୁଥିବ, ବନ୍ଧ ସବୁ ତିଆରି କରୁଥିବ, ତ ସେଇ ଟାଇମ୍ରେ ବହୁତ ଏଗୁଡ଼ା ସବୁ ଦରକାର। ତ ଆମେ ସବୁ କେମିତି ଇଲେକ୍ଟ୍ରନ୍ ସଂରଚନା ସବୁ ଆମେ କରୁଥିଲେ ମନେ ଅଛି? ମୁଁ ଟିକେ ତଥାପି କହିଦେଉଛି। ମନେକର ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ମୁଁ ଏଠି ଲେଖିଦେଉଛି ହାଇଡ୍ରୋଜେନ୍, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍କୁ ଆମେ ଏଚ୍ ଦ୍ୱାରା ଡିନୋଟ୍ କରୁଛେ। ତ ଦେଖ, ଏଚ୍ର ଆମର ପରମାଣୁ କ୍ରମାଙ୍କ କେତେ ନା 1, 1। ଆମର ଏଠି ଇଲେକ୍ଟ୍ରନ୍ ହେଉଛି ଖେଳ ସବୁଥିରେ କରିବ। ତ ମୁଖ୍ୟ ଲୋକ ଆମର ଏଠି କିଏ? ମୁଖ୍ୟ ଲୋକ ହେଉଛି ଆମର ଇଲେକ୍ଟ୍ରନ୍। ଏଇ ମହାଶୟ ହେଉଛନ୍ତି ଆମର ମୁଖ୍ୟ ଲୋକ। ଏଇ ମହାଶୟଙ୍କୁ ଟିକେ ବାଗେଇକି ଦେଖିକି ରଖିଦେବ, ହେଲା। ତ ଏ ମହାଶୟ କ'ଣ କରିବେ? ଇଏ ହେଉଛି ଗୋଟାଏ ଇଲେକ୍ଟ୍ରନ୍। ମୁଁ କହିଛି ଯେତିକି ଯାହାର ପରମାଣୁ କ୍ରମାଙ୍କ ସେତିକିଟା ରହୁଛି ତାର ଇଲେକ୍ଟ୍ରନ୍। ତ ଆର ପରମାଣୁ କ୍ରମାଙ୍କ 1, ଇଏ ଫାଷ୍ଟ ମେମ୍ବର, ଫାଷ୍ଟ ମେମ୍ବର ତାର, ତେଣୁ ଇଲେକ୍ଟ୍ରନ୍ ବି ଗୋଟିଏ। ଛୋଟିଆ ଲୋକଟା ଛୋଟିଆ ଗୋଟିଏ ଇଲେକ୍ଟ୍ରନ୍ ଧରିବନି, କେତେ ଇଲେକ୍ଟ୍ରନ୍ ଧରିବ? ଗୋଟେ ଇଲେକ୍ଟ୍ରନ୍ ଧରିଲା। ତ ତାକୁ ଆମେ କେମିତି ଇଲେକ୍ଟ୍ରନ୍ ସଂରଚନା ଆମେ କେମିତି କରିବା? ଆମେ ଫାଷ୍ଟ ଦେଖିଲେ ଏଇଟା ହେଉଛି ତାର ନ୍ୟୁକ୍ଲିୟସଟା। ପିଲାମାନେ, ତମେ ତ ଜାଣିଥିବ ଯେ ନ୍ୟୁକ୍ଲିୟସଟା କ'ଣ, ଯେ ତମେ ଏତେ କଥା ସବୁ ଜାଣିଥିବ ଯେ ଗୋଟେ ମୌଳିକରେ ଗୋଟେ ଥାଏ ନ୍ୟୁକ୍ଲିୟସ୍ ଆଉ ତା ଚାରିପାଖରେ ଇଲେକ୍ଟ୍ରନ୍ ମାନେ ରହିଥାନ୍ତି। ତ ସେ ନ୍ୟୁକ୍ଲିୟସରେ କିଏ କିଏ ରୁହନ୍ତି? ନ୍ୟୁକ୍ଲିୟସରେ ଥାନ୍ତି ଆମର ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ତ ଏଠି ଆମର ଏ ଜାଗାଟେ ରହିଯିବେ ଆମର ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ତାପରେ ଆମର ଆସିବ ପ୍ରଥମ ସେଲ୍। ଏଇଟା ନ୍ୟୁକ୍ଲିୟସ୍ ପିଲାମାନେ, ହେଲା, ଏଇଟା ହେଉଛି ନ୍ୟୁକ୍ଲିୟସ୍। ଗୋଲଟା ତମର ଭଲ ହୁଏନି, ତମେ କିନ୍ତୁ ଗୋଲଟା ଭଲ କରି କରିବ ଯେତେବେଳେ ଖାତାରେ କରିବ। ତ ଏଇଟା ରହିଲା ହାଇଡ୍ରୋଜେନ୍। ଏଠି ଆମର ରହିଲା ଆମର ଇଲେକ୍ଟ୍ରନ୍, ମାନେ ଏଇଟା ପଳେଇ ଆସିଲା ଆମର କେ ସେଲ୍। କେ ସେଲ୍ରେ ଆମର ପ୍ରଥମ ଇଲେକ୍ଟ୍ରନ୍ଟା ଆମର ରହିଲା, ହେଲା। ଏଇଟା ହେଉଛି ହାଇଡ୍ରୋଜେନ୍ର ଇଲେକ୍ଟ୍ରନ୍ ସଂରଚନା। ତାହେଲେ ସେମିତି ତମେ ହିଲିୟମର କରିବ, ଲିଥିୟମର କରିବ, ଆଉ ସବୁ କରିଦେବ। ହେଲେ ଇଲେକ୍ଟ୍ରନ୍ ସଂରଚନା କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବି। ଆଉ ଗୋଟେ ସେ କଥାଟା ହେଉଛି ଯେ ଆମର ଅକ୍ଟେଟ୍ ନିୟମ। ଅକ୍ଟେଟ୍ ନିୟମ କ'ଣ କହୁଛି ନା, ଗୋଟିଏ ମୌଳିକ ତାର ବାହ୍ୟତମ କକ୍ଷରେ କେବେ 8ଟାରୁ ଅଧିକା ଇଲେକ୍ଟ୍ରନ୍ ରଖିପାରିବ ନାହିଁ। ଗୋଟିଏ ମୌଳିକ ମାନେ ଏଇ ଯେଉଁ 20 ମୌଳିକ ଯାକ ମୁଁ କହୁଛି, ତାର ବାହ୍ୟତମ କକ୍ଷରେ 8ଟାରୁ ଅଧିକା ଇଲେକ୍ଟ୍ରନ୍ ରହିପାରିବ ନାହିଁ। ଯଦି 8ରୁ ଅଧିକା ଇଲେକ୍ଟ୍ରନ୍ ତା ପାଖରେ ରହୁଛି, ତେବେ ବାକି
ଯଦି ସେଥିରେ 8ଟା ଇଲେକ୍ଟ୍ରନ୍ ରହୁଛି, ତାହେଲେ 8ଟାରୁ ଅଧିକା ଇଲେକ୍ଟ୍ରନ୍ ରହୁଛି, ତାହେଲେ ସେ ବାକି ଇଲେକ୍ଟ୍ରନ୍ ଗୁଡ଼ାକ ତା ପର ସେଲ୍କୁ ପଳାଇବ। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବ। ମୁଁ ଗୋଟେ କରୁଛି କ୍ୟାଲସିୟମର, ହେଲା। କ୍ୟାଲସିୟମର ଆମର ପରମାଣୁ କ୍ରମାଙ୍କ 20, ତାହେଲେ ତାର ଇଲେକ୍ଟ୍ରନ୍ କେତେଟା ଅଛି? ଇଲେକ୍ଟ୍ରନ୍ ତାର ଅଛି 20ଟା। ମୁଁ ଯେତେବେଳେ କ୍ୟାଲସିୟମର ଫାଷ୍ଟ ନ୍ୟୁକ୍ଲିୟସ୍ କଲି, ନ୍ୟୁକ୍ଲିୟସରେ କ୍ୟାଲସିୟମରେ କ'ଣ ରହିବେ ନା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ପ୍ରୋଟନ୍ ନ୍ୟୁଟ୍ରନ୍ ରହି ସାରିଲା ପରେ ତାପରେ ପ୍ରଥମ ସେଲ୍ରେ ମୁଁ କହିଛି ସର୍ବନିମ୍ନ କେତେଟା ଇଲେକ୍ଟ୍ରନ୍ ରହିବେ ନା 2ଟା, ତ 2ଟା ରହିଲେ। ତାପରେ ଦ୍ୱିତୀୟ ସେଲ୍ କଲି, ଦ୍ୱିତୀୟ ସେଲ୍ରେ ମୁଁ କେତେଟା କହିଛି ରହିବେ ବୋଲି ନା 8ଟା ରହିବେ, ତ ମୁଁ ଏଠି 8ଟା ରଖିଦେଲି। 1 2 3 4 5 6 7 8। କେ ସେଲ୍ ସରିଗଲା, ଏଲ୍ ସେଲ୍ ସରିଗଲା। ତାପରେ ଏଇଠି ବୁଝିବା ଜିନିଷଟା ଅଛି। ଏଠି କ'ଣ ତମେ ବୁଝିବାର ଅଛି ନା, ଏଠି ରହୁଛି ଥାର୍ଡ଼ ସେଲ୍। ଥାର୍ଡ଼ ସେଲ୍ ବା ଏମ୍ ସେଲ୍। ଏମ୍ ସେଲ୍ରେ କେତେଟା ମୁଁ କହିଛି ନା 18ଟା ଇଲେକ୍ଟ୍ରନ୍ ରହିବ। ତାହେଲେ ତମେ ତ ଦେଖିଲ ଏଠି 2ଟା, ଏଠି ଅଛି କେତେଟା 8ଟା, ମାନେ 10ଟା ଇଲେକ୍ଟ୍ରନ୍ ରହିଯାଇଛି, ସରିଯାଇଛି, ଆଉ ରହିଛି ଆମର 10ଟା ଇଲେକ୍ଟ୍ରନ୍। ତାହେଲେ ଏଠି 18ଟା ତ କହିଛନ୍ତି, ଆମେ 10ଟା ଏଠି ପୁରେଇ ଦେବା ଆଉ। ତାହେଲେ କିନ୍ତୁ ସେମିତି ଆମର ହେବନି। ମୁଁ କହିଛି ଯେ ଯଦି ବାହ୍ୟତମ କକ୍ଷରେ, ତାହେଲେ ବାହ୍ୟତମ କକ୍ଷରେ ତାର କେତେଟା ଇଲେକ୍ଟ୍ରନ୍ ରହିବ? 8ଟା ଇଲେକ୍ଟ୍ରନ୍ ରହିବ, ଆଉ ତାର ବାକି ପର ସେଲ୍କୁ ଆମର ପଳେଇବ। ତାହେଲେ ଆମର ଏଠି ଆମେ 8ଟା ଇଲେକ୍ଟ୍ରନ୍ ରଖିବା। 2 3 4 5 6 7 8। ଆଉ ପୁଣି ଏନ୍ ସେଲ୍କୁ ଆମେ କେତେଟା ଇଲେକ୍ଟ୍ରନ୍ ପଠାଇଦେବା?
ଏନ୍ ସେଲ୍କୁ ଆମେ କେତେଟା ଇଲେକ୍ଟ୍ରନ୍ ପଠାଇଦେବା? 2ଟା ଇଲେକ୍ଟ୍ରନ୍ ପଠାଇଦେବା। ହେଲା, ତାହେଲେ ଏଇଭଳିଆ ଆମ ତାର କ'ଣ ହେବ ଇଲେକ୍ଟ୍ରନ୍ ସଂରଚନା। ତ ତମେ ତ ପଢ଼ିଥିବ, ମୁଁ ଆଉଥରେ ତାକୁ ରିଭାଇଜ୍ କରିଦେଲି। ଆଉ ତମେ ଆର ସବୁତକ ଇଲେକ୍ଟ୍ରନ୍ ସଂରଚନା ତମେ କରିଦେଇଥିବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ପୁଣି ପଢ଼ିବା। ତ ଆଜିର ପାଠପଢ଼ାକୁ ମୁଁ ଏଇଠି ରଖୁଛି, ତୁମଠାରୁ ବିଦାୟ ନେଉଛି। ତ ଯଦି ତୁମକୁ ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କର, ସମସ୍ତଙ୍କୁ ସେୟାର କର ଆଉ ଲାଇକ୍ କର, କମେଣ୍ଟ କର। ତ ମୁଁ ଏଇଠି ରହୁଛି।